ପ୍ରିୟ ମିତ୍ରମାନେ, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗଣେଶ ଭଗବାନ ଓ କଥା କହୁଥିବା ଗୋଟେ ଜୋତାର କଥା ଶୁଣାଇବାକୁ ଯାଉଛି। ବହୁତ ପୂର୍ବ ସମୟର କଥା। ଜଣେ ଭାଇ ଓ ଭଉଣୀ ଥିଲେ। ଭାଇ ଗରିବ ଥିଲା, କିନ୍ତୁ ଭଉଣୀ ଧନୀ ଥିଲା। ଯେତେବେଳେ ଭଉଣୀ ଘରେ ଝିଅର ବାହାଘର ପ୍ରସ୍ତାବ ଆସିଲା, ସେ ନା ଭାଇକୁ ଆସିବାର ନିମନ୍ତ୍ରଣ ଦେଲା, ନା ହିଁ ପତ୍ର କିଛି ପଠାଇଲା। ଭାଇକୁ କୋଉ ବାହାରବାଲାଠାରୁ ଜଣାପଡ଼ିଲା କି ତାର ଭାଣିଜୀର ବିବାହ ଅଛି। ଭାଇ ଗାଁବାଲାଙ୍କୁ କହିଲା ତ ଗାଁର ସ୍ତ୍ରୀ ଲୋକମାନେ ନିଜ ଘରୁ ଓଢ଼ଣା, ଗୋଡ଼ମୁଦି, ଶାଢ଼ୀ, ବ୍ଲାଉଜ ଯେପରି ଯାହାଦ୍ୱାରା ହେଲା କନ୍ୟା ପାଇଁ ଦେଇଦେଲେ। ଭାଇ ଏସବୁ ନେଇ ଭଉଣୀ ଗାଁକୁ ଗଲା। ଭଉଣୀ ଘରକୁ ପହଞ୍ଚିବା ପରେ ସାନ ଯା କହିଲା, ଭାଉଜ, ତମ ଭାଇ ଆସିଛନ୍ତି। ଭଉଣୀ ପଚାରିଲା, କିପରି ଆସିଛନ୍ତି ଓ କ'ଣ ପିନ୍ଧିଛନ୍ତି? ସାନ ଯା କହିଲା, ଚାଲି ଚାଲି ଆସିଛନ୍ତି, ଫଟା ପଗଡ଼ି ଫଟା ଧୋତି ପିନ୍ଧିଛନ୍ତି, ମଇଳା କୁର୍ତ୍ତା ଓ ମଇଳା ଜୋତା ପିନ୍ଧିଛନ୍ତି। ମୋ ଶ୍ୱଶୁର ମହଲ ସାମ୍ନାର ଦୋକାନରେ ବସିଛନ୍ତି, ମୋତେ ଲାଜ ଲାଗୁଛି। ଭାଇକୁ କୁହ ପଛ ଦ୍ୱାରରେ ଆସିବି। ଭାଇର ଆସିବା ମାତ୍ରେ ହିଁ ଭାଇକୁ ଗୋଟେ କକ୍ଷରେ ବନ୍ଦ କରି କବାଟକୁ ତାଲା ଲଗାଇଦେଲା। ଗୋଟେ ପଟେ ଭାଣିଜୀର ବିବାହ ହେଉଥିଲା, ଯୋଡ଼ି ମହୁରି ବାଜୁଥିଲା, ଅତିଥିଙ୍କୁ ଭୋଜନ ଦିଆଯାଉଥିଲା। ଏପଟେ ଭାଇକୁ କିଏ ପାଣି ପଚାରିବା ପାଇଁ ବି କେହି ନଥିଲେ। ଭଣଜାର ସ୍ତ୍ରୀକୁ ଦୟା ଆସିଗଲା ତ ସେ ଦ୍ୱାର ଖୋଲିଦେଲା। ଦ୍ୱାର ଖୋଲିଲାରୁ ଭାଇ ସେଠାରୁ ଦୌଡ଼ି ଚାଲିଗଲା। 2 ଦିନରୁ ଭୋକ ଶୋଷ କାରଣରୁ ତାକୁ ଚକ୍କର ଆସିଯାଉଥିଲା। ରାସ୍ତାରେ ଗଣେଶ ପ୍ରଭୁଙ୍କ ମନ୍ଦିର ଥିଲା, ସେଠାରେ ଯାଇ ପଡ଼ିଗଲା। କାନ୍ଦି କାନ୍ଦି ସେ ଗଣେଶ ପ୍ରଭୁଙ୍କୁ ତା କଥା ଶୁଣାଇଲା ଓ କହିଲା, ଆଜି ମୁଁ ଗରିବ ହେବା ଯୋଗୁଁ ମୋ ନିଜ ଭଉଣୀ ମୋତେ ତିରସ୍କାର କରିଦେଲା। ଘରକୁ ଯାଇ ଯେତେବେଳେ ମୋ ସ୍ତ୍ରୀ ପଚାରିବ କି ବିବାହରୁ କ'ଣ ମିଠା ଆଣିଛ, ମୁଁ କି ଉତ୍ତର ଦେବି? ଗଣେଶ ପ୍ରଭୁଙ୍କୁ ତା ଉପରେ ଦୟା ଆସିଗଲା ଓ ସେ କହିଲେ, ମୋ ବଗିଚାରୁ କାକୁଡ଼ି ଓ ତରଭୁଜ ତୋଳି ନେଇଯା। ଭାଇ ତରଭୁଜ ଓ କାକୁଡ଼ି ତୋଳି ବସ୍ତାରେ ଭରିଦେଲା ଓ ତା ଘରକୁ ଗଲା। ଘରକୁ ଯାଇ ହିଁ ଥିଲା, ଛୁଆମାନେ ପଚାରିଲେ, ବାପା, ପିଇସି ଘରୁ ଆମ ପାଇଁ କ'ଣ ଆଣିଛ? ବସ୍ତା ଖୋଲିବା ମାତ୍ରେ ଛୋଟ ତରଭୁଜଟି ସୁନାର ଫୁଟବଲ ହୋଇଯାଇଥିଲା। ବାକି ତରଭୁଜ ଓ କାକୁଡ଼ି କାଟିଲା ତ ସେଥିରୁ ହୀରା ମୋତି ବାହାରିଲା। ସ୍ତ୍ରୀ କହିଲା, ଆପଣ ଭଉଣୀ ଘରୁ ଏତେ କିଛି କାହିଁକି ଆଣିଲେ? ଆପଣଙ୍କ ଭଉଣୀ ଆମମାନଙ୍କୁ ବହୁତ ଅଧିକ ଦେଇଦେଇଛନ୍ତି। ସ୍ୱାମୀ କିଛି ଉତ୍ତର ଦେଲା ନାହିଁ। ଭଗବାନ ଗଣେଶଙ୍କ କୃପାରୁ ତାଙ୍କ ଦିନ ବଦଳିବାକୁ ଲାଗିଲା। ଭାଇର କାମଧନ୍ଦା ଜୋରସୋରରେ ଚାଲିବାକୁ ଲାଗିଲା। ଧୀରେ ଧୀରେ ଗହଣା ହେଲା, ରହିବା ପାଇଁ ଘର ହୋଇଗଲା। ସ୍ତ୍ରୀ କହିଲା, ନଣନ୍ଦକୁ ନେଇକି ଆସ, ତାଙ୍କୁ 4 ଦିନ ରଖିବା। ଭାଇ ନୂଆ କପଡ଼ା, ନୂଆ ଜୋତା ପିନ୍ଧି ରଥରେ ବସି ଭଉଣୀକୁ ଆଣିବାକୁ ଗଲେ। ସାନ ଯା କହିଲା, ଭାଉଜ, ଆପଣଙ୍କ ଭାଇ ଆସିଛନ୍ତି। ଭଉଣୀ ପଚାରିଲା, କିପରି ଆସିଛନ୍ତି ଓ କ'ଣ ପିନ୍ଧିଛନ୍ତି? ସାନ ଯା କହିଲା, ରଥରେ ବସି ଖୁବ୍ ସଜଧଜ ହୋଇ ଆସିଛନ୍ତି। ଭଉଣୀ କହିଲା, ମୋ ଭାଇକୁ କୁହ ମହଲ ସାମ୍ନାରେ ଆସିବି, ମୋର ଶ୍ୱଶୁର, ଦିଅର, ଦେଢ଼ଶୁର ଦେଖିବେ। ଭାଇର ଭଉଣୀ ଖୁବ୍ ସ୍ୱାଗତ କଲା। ଭାଇ କହିଲା, ମୁଁ ତତେ ନେବାକୁ ଆସିଛି। ଭଉଣୀ କହିଲା, ମୋତେ ବି ବହୁତ ଦିନ ହେଇଗଲାଣି ଯିବାର, ଚାଲ ମୁଁ ଯିବି। ଭାଇ ଭଉଣୀକୁ ନେଇ ଘରକୁ ଆସିଲା। ଭାଇ ଓ ତା ସ୍ତ୍ରୀ ଭଉଣୀର ବହୁତ ଆଦର ସତ୍କାର କଲେ। ଯାହା ସେ ମାଗିଲା ସବୁ ତିଆରି କରିଦେଲେ। ଭଉଣୀ କହିଲା, ଭାଇ, ମୋତେ ଜୋତା ଦରକାର। ଭାଇ ମୋଚିକୁ ଡାକିଲା ଓ କହିଲା, ମୋ ଭଉଣୀ ପାଇଁ ଏପରି ଏକ ଜୋତା ତିଆରି କର ଯିଏ କଥା କହିବ। ଭାଇ ଭଉଣୀକୁ ବହୁତ ସାରା ଧନ ଦେଇ ବିଦା କଲା, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ଜୋତା ଆସିପାରିଲା ନାହିଁ। ଭଉଣୀ ପ୍ରସ୍ଥାନ କରିବା ସମୟରେ ମୋଚି ଜୋତା ଧରି ଆସିଲା। ଭଉଣୀ ଜୋତା ପିନ୍ଧିବା ମାତ୍ରେ ହିଁ ଜୋତା କହିଲା, ନିର୍ଦ୍ଧନ ଭାଇର ପଇସାବାଲା ଭଉଣୀ। ଗଣେଶ ପ୍ରଭୁଙ୍କ ବଗିଚା ଯଦି ନଥାନ୍ତା ତ ଆଜି କ'ଣ କରିଥାନ୍ତା ଭଉଣୀ? ସେତେବେଳେ ସ୍ତ୍ରୀ ପଚାରିଲା, ଇଏ କ'ଣ ଶବ୍ଦ ଶୁଭୁଛି? ସକାଳର ସମୟ, କୌଣସି ଜୀବଜନ୍ତୁ କହୁଥିବ। ଭାଇ ଘୋଡ଼ାବାଲାକୁ ଜଲ୍ଦି ଜଲ୍ଦି ଯିବାକୁ କହିଲା। ଭଉଣୀ ଯିବା ପରେ ସ୍ତ୍ରୀ ଜିଦ୍ କରି ବସି ପଡ଼ିଲା କି ଜୋତାଗୁଡ଼ା କ'ଣ କହୁଥିଲେ? ସ୍ୱାମୀ କହିଲା, ଭଉଣୀ ମୋତେ 2 ଦିନ ଭୋକରେ ରଖିଲା, କକ୍ଷରେ ବନ୍ଦ କରିଦେଇଥିଲା। ଭଣଜା ବୋହୂ ଦ୍ୱାର ଖୋଲିଦେଲା, ତେବେ ଯାଇ ବାହାରକୁ ଆସିଲି ଓ ଗଣେଶ ପ୍ରଭୁଙ୍କ ଶରଣରେ ପଡ଼ିଗଲି। ଗଣେଶ ପ୍ରଭୁଙ୍କ କୃପାରୁ ଆମର ଦିନ ବଦଳି ଯାଇଛି। ସେ ତା ସ୍ତ୍ରୀକୁ ଗୋଟେ ଗୋଟେ କରି କଥା କହିଲା। ସ୍ତ୍ରୀ କହିଲା, ଯଦି ମୋତେ ପ୍ରଥମରୁ ଜଣାପଡ଼ିଥାନ୍ତା ତ ମୁଁ ଆପଣଙ୍କ ଭଉଣୀକୁ କିଛି ଦେଇନଥାନ୍ତି। ମୋର ଦେଇଥିବା ଜିନିଷ ଗୁଡ଼ାକ ଫେରସ୍ତ ଆଣ। ସ୍ୱାମୀ କହିଲା, ଭଉଣୀ ଆଶିଷରେ ହିଁ ଆମକୁ ଗଣେଶ ପ୍ରଭୁଙ୍କ କୃପା ପ୍ରାପ୍ତ ହେଲା। ଯଦି ସେ ମୋତେ ଭୋକ ଉପାସରେ କକ୍ଷରେ ବନ୍ଦ କରିନଥାନ୍ତା ତ ମୁଁ ଗଣେଶ ପ୍ରଭୁଙ୍କ ମନ୍ଦିର କାହିଁକି ଯାଇଥାନ୍ତି? କ'ଣ ମୁଁ ଗଣେଶ ପ୍ରଭୁଙ୍କୁ ମୋ ଦୁଃଖ କାହାଣୀ ଶୁଣେଇଥାନ୍ତି? ତ ମନ ଖରାପ କର ନାହିଁ, ଆମ ଉପରେ ତ ଗଣେଶ ପ୍ରଭୁଙ୍କର କୃପା ଅଛି ଓ କେଉଁ ଜିନିଷରେ କମି ରହିଛି କହିଲ? କୁହନ୍ତୁ ଗଣେଶ ଭଗବାନ କି ଜୟ। ହେ ଗଣେଶ ଭଗବାନ, ତାପରି ଭାଇ ସମସ୍ତଙ୍କୁ ଦିଅ। ତା ଉପରେ ଯେପରି କୃପା କଲେ ସେପରି କୃପା ଏହି କାହାଣୀକୁ କହିବା, ଶୁଣିବା ଓ ଦେଖିବା ଲୋକଙ୍କ ପ୍ରତି କର। ନଥିବାର ଥିବା ଓ ଅଧୁରାଙ୍କର ପୂରା କର। ମିତ୍ରମାନେ, ଆଜିର କାହାଣୀ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ।